ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଏସ୍କେ ନୂଆ ବ୍ଲଗ୍ ଗୁଡ଼ିକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏବେ ବିଲରେ ହିଁ ଅଛି। ଆଉ ଯେତିକି ବି ଆପଣମାନେ ଆମ ବିଲ ଆଉ ଏଇ ଧାନ କଟାର ଯେଉଁ ବ୍ଲଗ୍ ଆପଣମାନଙ୍କୁ ଦେଖାଉଥିଲି, ତ ଆଜି ହେଉଛି ପୁରା ଶେଷ ବ୍ଲଗ୍ ଯେଉଁଟାକି ଧାନ କଟାର। ଆଉ ଆପଣମାନେ ମୋତେ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜି ଧାନ କଟା ଯେହେତୁ ସରିଯାଇଛି, ତ ଏବେ ବିଡ଼ା ବନ୍ଧା ହେଉଛି। ଏଇଟା ଆକ୍ଚୁଆଲି ବାନ୍ଧିବାର, ଧାନ ବାନ୍ଧିବାର ବନେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେପଟେ କିଛି ବନେଇଛି, ଆଉ ଏପଟେ ବିଡ଼ା ଦେଖୁଛନ୍ତି, ଦୁଇ ତିନିଟା ଖଣ୍ଡେ ବାନ୍ଧି ସାରିଲିଣି। ଆଉ ଏବେ ବର୍ତ୍ତମାନ ମୁଁ ବିଡ଼ା ଆଉ ବାନ୍ଧିବାରେ ଲାଗିଛି। ଆଉ ଏପଟେ କିଛି ଧାନ ଅଛି, ଏଇଟା ଦେଖିପାରୁଛନ୍ତି। ଏବେ ଏଇଠି ମୁଁ ଏଇଟା ଗୋଟେ ବିଡ଼ା ବାନ୍ଧି ଦେଇଛି। ଆଉ କିଛି ବହୁତ ଗୁଡ଼ା ଆହୁରି ଆଜି ଖାଲି ବିଡ଼ା ବନ୍ଧା ହେବ। ଆପଣମାନେ ଆଜି ଆପଣମାନଙ୍କୁ ଦେଖେଇବି ଆଜି ବିଡ଼ା କେମିତି ବନ୍ଧା ହୁଏ ଏଇ ବ୍ଲକରେ। ଆପଣମାନେ ଦେଖିପାରୁଛନ୍ତି, ପୁରା ରଖିକି ପୁରା ରେଡ଼ି କରିଦେଲି। ଆଉ ଆକ୍ଚୁଆଲି ଏଇଟା ଆପଣମାନଙ୍କୁ ମୁଁ ସାନ୍ତାଳୀ ଭାଷାରେ ଏଇଟା କ'ଣ କୁହନ୍ତି ଜାଣିଛନ୍ତି? ଏଇଟା ଆକ୍ଚୁଆଲି ଛଣ୍ଟ କୁହନ୍ତି ସାନ୍ତାଳୀ ଭାଷାରେ। ଆଉ ବର୍ତ୍ତମାନ ଏବେ ମୁଁ ଧାନ ରଖିକି ପୁରା ରେଡ଼ି କରିଦେଲି, ଆଉ ଏବେ ମୁଁ ବାନ୍ଧିବି। ଏବେ ଆପଣ ଦେଖିପାରୁଛନ୍ତି, ପୁରା ରେଡ଼ି କରିଦେଲି ବାନ୍ଧିକି। ଆଉ ଏବେ ଆଉ ପୁଣି ନେକ୍ସଟ ଆଉ ଗୋଟେ ବାନ୍ଧିବି ସେପଟେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଧାନ ବନ୍ଧା ହେବା ଦଉଡ଼ା କେମିତି ତିଆରି କରାହୁଏ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଛି। ପ୍ରଥମେ ଧାନକୁ ଆପଣମାନେ ଇଏ କରିବେ, ଧାନ ଗଛକୁ ଏମିତି ସଜାଡ଼ିକି ଦୁଇ ସାଇଡ଼୍ ଏମିତି ଧରିବେ। ଏମିତି ଧରିକି ଏମିତି କ୍ରସ୍ କରିବେ। ଯେଉଁ ଧାନ ଗୁଡ଼ା, ଧାନ ଗଛ ଗୁଡ଼ା ଯେଉଁ ଲମ୍ବା ଲମ୍ବା ହେଇଛି, ସେଗୁଡ଼ା ଟିକେ ସମାନ କରିବେ। ସମାନ କରିସାରିଲା ପରେ ଆପଣମାନେ ଏମିତି ଦେଖନ୍ତୁ, କ୍ରସ୍ କରିବେ। କ୍ରସ୍ କରିକି ଏମିତି ମୋଡ଼ିଦେବେ। ମୋଡ଼ି ଦେଲା ପରେ ଏମିତି ହେଇଗଲା ପରେ ଆପଣମାନେ ଦେଖିପାରିଲେ, ଏଇଟା ହେଇଗଲା ଧାନ ବାନ୍ଧିବାର ପାଇଁ ଦଉଡ଼ା ହେଇଗଲା। ପୁଣି ଆର ନେକ୍ସଟ ଟିକେ ସଫା କରିଦେବେ। ସଫା କରିସାରିକି ଏହାକୁ ଫେର ସେମିତି କ୍ରସ୍ କରିଦେବେ। ଧାନ ଗଛଟା ସେମିତି କ୍ରସ୍ କରିକି ତାର ଏଇ ଯେଉଁ ଧାନର ଯେଉଁ ଫଳ ଦେଖାଯାଉଛି, ଏଗୁଡ଼ାକୁ ଟିକେ ଏମିତି ଟିକେ ସାଇଡ଼୍ କରିକି ରଖିଦେବେ। ସାଇଡ଼୍ କରିକି ବାସ୍ ଏମିତି ମୋଡ଼ିଦେବେ। ମୋଡ଼ି ଦେଲା ପରେ ଏଇଟାକୁ ଟିକେ କ୍ରସ୍ କରିଦେବେ, କାହିଁକିନା ଏଇଟା ଜଲ୍ଦି ଫିଟିବନି। ତ ୟାକୁ ଇଏ କରିକି ଏମିତି। ତ ଆପଣମାନେ ତ ଦେଖିପାରିଲେ ମୁଁ କେମିତି ଧାନ ବାନ୍ଧିବା, ବିଡ଼ା ବାନ୍ଧିବା ପାଇଁ ଯେଉଁ ଦଉଡ଼ାଟି ପ୍ରସ୍ତୁତ କଲି ଆପଣମାନଙ୍କୁ। ପ୍ରଥମେ ଯେତେବେଳେ ମୁଁ ଆକ୍ଚୁଆଲି ଶିଖିନଥିଲି, ବହୁତ ତକଲିଫ ହେଉଥିଲା ଆଉ ବହୁତ ମାନେ ଖରାପ ବି ଲାଗୁଥିଲା। ଯେତେବେଳେ ଏଇ ଯେଉଁ ଦୌଡ଼ା ବନେଇବା ପାଇଁ ମୁଁ ଜାଣିନଥିଲି ନା, ବହୁତ ଖରାପ ଲାଗୁଥିଲା। କାହିଁକିନା ଯେତେବେଳେ ବି ଧାନ କାଟିବା ପାଇଁ ମୁଁ ଆସୁଥିଲି, ତ ଲୋକମାନେ ସବୁ ଏମିତି ଦୌଡ଼ା ବନେଇକି ସବୁ ବିଡ଼ା ବାନ୍ଧୁଥିଲେ। ଆଉ ମୁଁ ଜାଣିନଥିଲି, ମୋତେ ମୁଁ ଭାବୁଥିଲି ଯେ ନାଇଁ, କେମିତି କ'ଣ ବନେଇବି। ତାପରେ ସେ ମୋତେ କହୁଥିଲେ, ସେ ଲୋକ ଗୁଡ଼ା ଯିଏ ବି କାମ କରିବା ପାଇଁ ଆସୁଥିଲେ, ସବୁ କହୁଥିଲେ, ନାଇଁ, ଏମିତି ଯଦି ବାନ୍ଧି ପାରୁନୁ, ତାହେଲେ ତୁ ସେଇ ଯେଉଁ ଧାନ ଇଏ ଗୁଡ଼ା ବିଡ଼ା ବାନ୍ଧିବା ପାଇଁ ସେଇଠି ସବୁ ଗଦେଇବୁ। ତ ବହୁତ ଦୁଃଖ ଲାଗୁଥିଲା। ଶିଖିଲା ପରେ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ତ ଦେଖେଇଲି ଏମିତି ତିଆରି କରିକି ମାନେ ବନ୍ଧା ହେଉଛି।
ଆଉ ଏବେ ତ ବର୍ତ୍ତମାନ ମୁଁ ବିଡ଼ା ବାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଆଉ ତାକୁ ଟିକେ ସାଇତି କରିକି ରଖିବା ପାଇଁ ପଡ଼ିବ, ନଚେତ୍ ବାନ୍ଧିଲା ବେଳେ, ନଚେତ୍ ବିଣ୍ଡା ବାନ୍ଧିଲା ବେଳେ ମାନେ ସେଇଟା ତଳ ଉପର ହେଇଯିବ। ନିହାତି ସାଇତି କରିକି ବାନ୍ଧିବା ପାଇଁ ପଡ଼ିବ। ବର୍ତ୍ତମାନ ଗୋଟେ ବିଡ଼ା ସରିଗଲା, ବାନ୍ଧି ସାରିଦେଲି। ପୁଣି ଆହୁରି ଆକ୍ଚୁଆଲି ଆପଣମାନେ ତ ଦେଖିପାରୁଛନ୍ତି ଆଉ ଜାଣିଛନ୍ତି ବି, କାହିଁକିନା ଯେହେତୁ ଗୋଟେ ସପ୍ତାହ ମାନେ ବର୍ଷା ଲଘୁଚାପ ହେଲା, ତ ସେଇଥିପାଇଁ ଟିକେ ଆମର ଧାନ କଟାକଟି ଟିକେ ମାନେ ଲେଟ୍ ହେଇଗଲା, ଆଉ ନହେଲେ ଏବେରୁ ସରିଯାଇଥାନ୍ତା। ତ ସପ୍ତାହେ ମିନିମମ୍ ସପ୍ତାହେ ପୁରା ବର୍ଷା ଦେଲା ନା କଣ୍ଟିନ୍ୟୁ, ତ ସେ ଧାନ ଗୁଡ଼ା ବି କିଛି ଓଦା ହେଇଗଲା, ଯାହାଫଳରେ ଆଉ ସେଗୁଡ଼ା ନ ଶୁଖିବା ପର୍ଯ୍ୟନ୍ତ ଆମେ ପୁଣି କାଟିଲୁନି। ଆଉ ବର୍ଷା ଯେହେତୁ ସରିଗଲା, ଟିକେ ଖରା ପାଗ ଦେଲା, ତ ଆମେମାନେ ପୁଣି କାର୍ଯ୍ୟରେ ଲାଗି ପଡ଼ିଲୁ। ଆଉ କାହିଁକିନା ଏଇଟା ସବୁ ଗୋଟେ ବର୍ଷର ପରିଶ୍ରମ ଭାଇ, ଆଉ ନ ପରିଶ୍ରମ କଲେ ଫଳ ଆଉ ଖାଇବୁ କ'ଣ? ତ ନିଶ୍ଚିତ ଭାବରେ ପରିଶ୍ରମ ନିଜେ କରିବୁ, ନିଜେ ଖାଇବୁ। ଆଉ ଭାଇ, ଶୀତଟା ଯେଉଁ ଆକାରରେ ହେଉଛି ଭାଇ, ବହୁତ ବହୁତ ଶୀତ। 9ଟା 10ଟା ନହେଲେ ମାନେ ଲୋକ କୁଆଡ଼େ ଯାଉନାହାନ୍ତି, ଏତେ ଶୀତ ହେଉଛି। ତ ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍ ଗୋଟେ ମାରିଦେବେ, ସେୟାର କରିଦେବେ ଚ୍ୟାନେଲଟି, ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ବ୍ଲଗ୍ ଚ୍ୟାନେଲ୍ ସହିତ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।